ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ପହଞ୍ଚିଥିଲେ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନରେ ପହଞ୍ଚି ତାଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜୟ ପଟ୍ଟନାୟକ। ସେହିପରି ବିଧାୟକ ସୁର ରାଉତରାୟଙ୍କୁ ଭେଟିଛନ୍ତି। ସକାଳୁ ସକାଳୁ ସୁର ରାଉତରାୟଙ୍କୁ ଭେଟି ଓଡ଼ିଶା ରାଜନୀତି ସହିତ କଂଗ୍ରେସର ରାଜନୈତିକ ଭବିଷ୍ୟତକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସାଂସଦ ପ୍ରାର୍ଥୀ ହେବା ପାଇଁ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ସୁର ରାଉତରାୟ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ପହଞ୍ଚିଥିଲେ ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନରେ ପହଞ୍ଚି ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ଭେଟିଛନ୍ତି ବିଜୟ। ସେପଟେ ସକାଳୁ ସକାଳୁ ସୁର ରାଉତରାୟଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସୁରଙ୍କ ସହିତ କଂଗ୍ରେସର ଭବିଷ୍ୟତ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏଥିସହିତ ଓଡ଼ିଶା ରାଜନୀତିରେ କଂଗ୍ରେସର ଭବିଷ୍ୟତ କ'ଣ ରହିବ ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି। ବିଭିନ୍ନ ପ୍ରସଙ୍ଗରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜୟ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନରେ ପହଞ୍ଚି ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ। ସେପଟେ ସୁର ରାଉତରାୟଙ୍କୁ ମଧ୍ୟ ଭେଟିଛନ୍ତି। ମୌସୁମୀ ମହାନ୍ତି ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ପୃଥ୍ୱୀ ବଲ୍ଲଭଙ୍କୁ ଭେଟି ଆଲୋଚନା, ସୁର ରାଉତରାୟଙ୍କୁ ଭେଟି ଆଲୋଚନା, ଇଏ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ ସ୍ୱସ୍ତିକା, ପୂର୍ବତନ ପ୍ରଶାସକ ତଥା ବର୍ତ୍ତମାନର କଂଗ୍ରେସ ନେତା ବିଜୟ ପଟ୍ଟନାୟକ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହେଲା ପରେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ସେ ଆଜି ସକାଳୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘରକୁ ଯାଇଥିଲେ। ଏହା ସହ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଘରକୁ ଯାଇକି ମଧ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜୟ ପଟ୍ଟନାୟକ। ତେବେ ବିଜୟ ପଟ୍ଟନାୟକ ଯାଇକି ହଠାତ୍ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଭେଟିବା, ସୁର ରାଉତରାୟଙ୍କୁ ଭେଟିବା ତାଙ୍କ ଘରେ, ନିହାତି ଭାବେ ଏଇ ଚର୍ଚ୍ଚା ଜୋର ଧରୁଛି କି କଣ ଏମିତି ଆବଶ୍ୟକତା ପଡିଲା କି କଂଗ୍ରେସ ଭବନରେ ନ ଭେଟିକି ବିଜୟ ପଟ୍ଟନାୟକ ସକାଳୁ ଯାଇକି ନେତାଙ୍କୁ ସବୁ ଭେଟୁଛନ୍ତି। ତେବେ ବିଜୟ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଯେହେତୁ କଂଗ୍ରେସରେ ସେ ସାମିଲ ହେଲେ, ବର୍ତ୍ତମାନ ସେ କଂଗ୍ରେସ ନେତା ହେଲେ, ତେଣୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ସେ ସମସ୍ତ କଂଗ୍ରେସ ନେତାଙ୍କ ଘରକୁ ଯାଇକି ଭେଟଘାଟ କରୁଛନ୍ତି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସହ, ସୁର ରାଉତରାୟ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କି ଭୁବନେଶ୍ୱର ସାଂସଦ ସିଟରୁ ସେ ଆଗାମୀ ନିର୍ବାଚନରେ ଲଢନ୍ତୁ ଓ ଭୁବନେଶ୍ୱରରେ ଯେହେତୁ କଂଗ୍ରେସର ବିଶେଷ ଦବଦବା ନାହିଁ, କଂଗ୍ରେସର ସ୍ଥିତି ଭୁବନେଶ୍ୱରରେ ଦୁର୍ବଳ ଅଛି, ନା ଏମଏଲଏ ନା ଏମପି କେଉଁଥିରେ ବି କଂଗ୍ରେସର କେହି ନାହାନ୍ତି। ତେଣୁ ବିଜୟ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ତଥା ପୂର୍ବତନ ପ୍ରଶାସକ ଯାହାଙ୍କର ଅନେକ ନଲେଜ ମଧ୍ୟ ରହିଛି ଭୁବନେଶ୍ୱର ବିଷୟରେ, ତେଣୁ ଆଗାମୀ 2024 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୟ ପଟ୍ଟନାୟକ ଲଢନ୍ତୁ ବୋଲି ତାଙ୍କୁ ଅନୁରୋଧ କରିଛନ୍ତି ବିଧାୟକ ସୁର ରାଉତରାୟ। ତେବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ଘରକୁ ମଧ୍ୟ ବିଜୟ ପଟ୍ଟନାୟକ ଯାଇଥିଲେ, କିଛି ସମୟ ତାଙ୍କ ସହ ଆଲୋଚନା କଲେ ଓ ସେଠି ମଧ୍ୟ ପ୍ରତିକ୍ରିୟାରେ ସେ କହିଛନ୍ତି କି ଯେହେତୁ ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେତେବେଳେ ବିଜୟ ପଟ୍ଟନାୟକ ମଧ୍ୟ କ୍ଲୋଜ ଆସୋସିଏଟ ଥିଲେ ଜାନକୀ ପଟ୍ଟନାୟକଙ୍କ ସହ। ତାଙ୍କ ସମୟରେ ମଧ୍ୟ ସେ ଓଡ଼ିଶା ସରକାରରେ ରହି କାମ କରିଛନ୍ତି। ତେଣୁ ଓଡ଼ିଶାର ପ୍ଲାନ, ପଲିସି ଓ ପଲିଟିକ୍ସ ୟାକୁ ସବୁ ଜାନକୀ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ଅତି ପାଖରୁ ସେ ଦେଖିଛନ୍ତି ଓ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ମନେ ପକେଇକି ଆଜି ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ଯାଇକି ତାଙ୍କ ଘରେ ଭେଟିଛନ୍ତି ବିଜୟ ପଟ୍ଟନାୟକ। ଦେଖନ୍ତୁ, ଇଏ ତ ସୌଜନ୍ୟମୂଳକ ସାକ୍ଷାତ ବୋଲି ବିଜୟ ପଟ୍ଟନାୟକ କହୁଛନ୍ତି, କିନ୍ତୁ ହଠାତ୍ ଯାଇକି ସୁର ରାଉତରାୟଙ୍କୁ ଭେଟିବା ତାଙ୍କ ଘରେ, ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଭେଟିବା ତାଙ୍କ ଘରେ, ତ ନିହାତି ଭାବେ ଚର୍ଚ୍ଚା ଜୋର ଧରିଛି କି ପ୍ରକୃତରେ ବିଜୟ ପଟ୍ଟନାୟକଙ୍କର ନଜର କେଉଁ ସଂସଦୀୟ କ୍ଷେତ୍ର ଉପରେ ଅଛି, କଣ ସେ ଚାହୁଁଛନ୍ତି। ସୁର ରାଉତରାୟ ତ କହିଦେଲେ କି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢନ୍ତୁ, କାରଣ ବର୍ତ୍ତମାନ ତ ଅପରାଜିତା ଷଡଙ୍ଗୀ ଅଛନ୍ତି ସାଂସଦ ଏଠିକାର, ସେ ବି ଜଣେ ପ୍ରଶାସିକା। ତେଣୁ ଆଗାମୀ ଦିନରେ ହୁଏତ ଗୋଟେ ବଡ ଲଢେଇ ହେଇପାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ସମୟ ତ ସ୍ପଷ୍ଟ ହୋଇନାହିଁ। ଏହାପରେ ଜଣାପଡିବ କି ବିଜୟ ପଟ୍ଟନାୟକ ଆଉ କେଉଁ ନେତାଙ୍କ ଘରୁ ଯାଇ ତାକୁ
ମୌସୁମୀ, ଅନେକ ସମୟରେ ଆମେ ଦେଖିଛୁ ଯେ ଦଳୀୟ କନ୍ଦଳ ଯୋଗୁଁ କଂଗ୍ରେସ ବହୁ ପଛରେ ପଡ଼ିଥାଏ ଏବଂ ତୃଣମୂଳ ସ୍ତରରେ ଯଦି ଆମେ ଦେଖିବା, ବିଗତ କିଛି ନିର୍ବାଚନରେ ମଧ୍ୟ ଆମେ ଦେଖିଛୁ ଯେ କଂଗ୍ରେସ କେମିତି ନିଜର ଅସ୍ତିତ୍ୱ ହରାଉଛି। ବିଜୟ ପଟ୍ଟନାୟକ ଯୋଗଦେବା ପରେ ଏବଂ ଏଇ ଯୋଉ ନେତାମାନଙ୍କୁ, ଲୋକମାନଙ୍କୁ ଭେଟିବା ପରେ ଏଥିରେ କିଛି ପରିବର୍ତ୍ତନ ଆସିବ ଆଗାମୀ ଦିନରେ, ଏହା କହିବା ଠିକ ରହିବ କି ବା ଏନେଇ କେତେ ଆଶା ରଖାଯାଇପାରେ?
ନିହାତି ସୋସିଆ, ପରିବର୍ତ୍ତନ ଆସିପାରେ, କାରଣ ଓଡ଼ିଶା ରାଜନୀତି ସହ କଂଗ୍ରେସର ରାଜନୈତିକ ଭବିଷ୍ୟତ କଣ ରହିବ ଓଡ଼ିଶାରେ, ସେ ନେଇ ବିଜୟ ପଟ୍ଟନାୟକ ଆଲୋଚନା କରୁଛନ୍ତି ଦଳର ବରିଷ୍ଠ ନେତାମାନଙ୍କ ସହ। ତ ନିହାତି ଭାବେ ବିଜୟ ପଟ୍ଟନାୟକ କିଛି ପ୍ଲାନ୍ କରିକି କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବେ ଆଗାମୀ ଦିନରେ, ଯେହେତୁ ଅତି କମ ସମୟ ରହିଥିଲା 2024 ସାଧାରଣ ନିର୍ବାଚନକୁ। ତେଣୁ ଏତେ କମ ଦିନରେ ସେ ନିଜର ଗୋଟେ ବ୍ଲୁପ୍ରିଣ୍ଟ ହୁଏତ ପ୍ରସ୍ତୁତ କରୁଥିବେ କି କଣ କରାଯାଇ ପାରିବ ଯାହାଫଳରେ ଓଡ଼ିଶାରେ କଂଗ୍ରେସ ଲୋକଙ୍କ ପାଖରେ ପୁନର୍ବାର ଗ୍ରହଣୀୟ ହେଇପାରିବ, ନେତାଙ୍କ ଭିତରେ ଗୋଟେ ଏକତା ରହିବ। ତ ନିହାତି ଏଇଟା ଗୋଟେ ଭଲ ସନ୍ଦେଶ ଦଉଛି କି ବିଜୟ ପଟ୍ଟନାୟକଙ୍କ ଭଳି ଜଣେ କଂଗ୍ରେସ ନେତା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଏକାଠି କରି ସାଥିରେ ନେଇ ସମସ୍ତଙ୍କ ମତାମତକୁ ଗୁରୁତ୍ୱ ଦେଇକି ଆଗେଇ ଯିବା ପାଇଁ ଚାଲୁଛନ୍ତି। ହୁଏତ ସେ କିଛି ପ୍ଲାନ ପ୍ରସ୍ତୁତ କରୁଥିବେ ଯେଉଁଥିରେ ସେ ଦଳର ସମସ୍ତ ନେତାମାନଙ୍କର ମତାମତ ଲୋଡୁଥିବେ। ତେଣୁ ଇଏ ଗୋଟେ ଭଲ ସନ୍ଦେଶ ଦଉଛି କି ବିଜୟ ପଟ୍ଟନାୟକ କିଛି ପ୍ଲାନ କରୁଛନ୍ତି କଂଗ୍ରେସକୁ କେମିତି ଆଗେଇ ନେବେ ଓଡିଶା ପାଇଁ, ସେଥିପାଇଁ ସେ ନେତାମାନଙ୍କ ଘରକୁ ଯାଇକି ଭେଟଘାଟ କରୁଛନ୍ତି। କାରଣ ଅନେକ ସମୟ ଆପଣ ଦେଖିଥିବେ କଂଗ୍ରେସରେ ନେତାମାନଙ୍କ ଭିତରେ ମନମାଳିନ୍ୟ ରହେ ପରସ୍ପରକୁ ବିଶେଷ, ସେଥିପାଇଁ ସେମାନେ ପରସ୍ପର ସହିତ ଆଲୋଚନା କରିପାରନ୍ତି ନାହିଁ। କିନ୍ତୁ ସେ ମନମାଳିନ୍ୟକୁ ସବୁ ଦୂରେଇ ଯାଇ ସମସ୍ତଙ୍କୁ ସାଥିରେ ନେଇ କେମିତି କଂଗ୍ରେସ ଆଗକୁ ବଢିବ ଓଡିଶାରେ, ହୁଏତ ଏଇ ପ୍ଲାନକୁ ଏକ୍ଜିକ୍ୟୁଟ କରିବା ପାଇଁ ହୁଏତ ବିଜୟ ପଟ୍ଟନାୟକ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବେ ଓ ସେଥିପାଇଁ ସେ ଦାୟିତ୍ୱ ନେଲା ପରେ ଓଡିଶାରେ ସେ କଂଗ୍ରେସ ନେତା ଭାବେ ପରିଚୟ ପାଇଲା ପରେ ବର୍ତ୍ତମାନ ସମୟରେ କର୍ମୀଙ୍କ ସହ ନେତାଙ୍କୁ ମଧ୍ୟ ସାଥିରେ ନେଇ ଏକତ୍ରିତ ହେଇ ମିଳିତ ଭାବେ ଚାଲିବା ପାଇଁ ଚେଷ୍ଟା କରିଥିବେ। ହୁଏତ ସେଇ ପ୍ଲାନ ଅନୁଯାୟୀ ସେ ନେତାମାନଙ୍କୁ ଭେଟୁଛନ୍ତି। କିନ୍ତୁ ସୁର ରାଉତରାୟ, ବିଜୟ ପଟ୍ଟନାୟକ ଯୋଉଦିନ କଂଗ୍ରେସ ଭବନରେ କଂଗ୍ରେସରେ ମିଶିଲେ, ସୁର ରାଉତରାୟ ସେଦିନ ଉପସ୍ଥିତ ନଥିଲେ। ସେଥିପାଇଁ ସୁର ରାଉତରାୟଙ୍କ ଘରକୁ ଯାଇ ତାଙ୍କୁ ବ୍ୟକ୍ତିଗତ ଦେଖା କରି ଓଡିଶାରେ କଂଗ୍ରେସର ଭବିଷ୍ୟତ ନେଇ ଆଲୋଚନା
ଆଲୋଚନା କରିଛନ୍ତି ମୌସୁମୀ। ତ ଆଶା କରାଯିବ ଯେ ବା ନଜର ରହିବ କୁହାଯାଇପାରେ ପରବର୍ତ୍ତୀ ସମୟରେ କଣ ସମୀକରଣ ବଦଳୁଛି ଏବଂ ରାଜନୈତିକ ଭବିଷ୍ୟତ କଂଗ୍ରେସର ଓଡ଼ିଶା ରାଜନୀତିରେ କେଉଁଠି ରହୁଛି। ଧନ୍ୟବାଦ ଆଲୋଚନା ପାଇଁ।
ଏଇ ଘର ସହିତ ମୋର ବହୁତ ସ୍ମୃତି ଜଡ଼ିତ ହେଇକରି ଅଛି। ଜାନକୀ ବାବୁ ଯେତେବେଳେ ଜୀବିତ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେଇ ସମୟରେ ମଧ୍ୟ ଏ ଘରକୁ ଆସିଛି। ଆଉ ମୋର ଜାନକୀ ବାବୁଙ୍କ ସହିତ ଗୋଟେ ଖୁବ୍ ନିବିଡ଼ ସମ୍ପର୍କ ଥିଲା। ସେ ଏତେ ଏନକରେଜ କରୁଥିଲେ ଆମକୁ ଆମ କାମ କରିବାରେ। ମୁଁ କହୁଥିଲି ତାଙ୍କର ସୁପୁତ୍ରଙ୍କୁ ଯେ ତାଙ୍କର ୱାର୍କିଂ ଷ୍ଟାଇଲ ଗୋଟେ ଅଲଗା ପ୍ରକାରର ୱାର୍କିଂ ଷ୍ଟାଇଲ। ସିଏ ସବୁବେଳେ ଲୋକଙ୍କ ସହିତ ମିଶୁଥିଲେ ଏବଂ ଲୋକଙ୍କୁ ତାଙ୍କର ପ୍ରତ୍ୟେକ ଲୋକକୁ ମର୍ଯ୍ୟାଦା ଦେବା ଜାଣିଥିଲେ। ଯେଉଁମାନେ ସରକାରୀ କର୍ମଚାରୀ ଥିଲେ ତାଙ୍କୁ କର୍ମଚାରୀର ମର୍ଯ୍ୟାଦା ସେ ଦେଉଥିଲେ। କେବେ ହେଲେ ସିଏ କହୁନଥିଲେ ଯେ ସରକାରୀ କର୍ମଚାରୀମାନେ ରାଜନୀତିରେ କିଛି ଗୋଟେ ହସ୍ତକ୍ଷେପ କରନ୍ତୁ, କିମ୍ବା ସିଏ ମଧ୍ୟ ଚାହୁଁନଥିଲେ ଯେ ରାଜନୈତିକ ବ୍ୟକ୍ତି ମଧ୍ୟ ସରକାରୀ କାମରେ ଅଯଥା ହସ୍ତକ୍ଷେପ କରିବା। ଏସବୁ ଜିନିଷ ତାଙ୍କ ସମୟରେ ନଥିଲା। ବହୁତ ଜିନିଷ ମୁଁ ତାଙ୍କଠୁ ଶିଖିଛି। ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ ପୁଣି ଥରେ ଯେ ମୁଁ କଂଗ୍ରେସ ପାର୍ଟିରେ ଆଜି ଜଏନ୍ କରିଛି। ଆଜି ଯଦି ଜାନକୀ ବାବୁ ଜୀବିତ ଥାଆନ୍ତେ, ମୋର ଦୃଢ଼ ବିଶ୍ୱାସ ସେ ବହୁତ ଖୁସି ହେଇଥାନ୍ତେ।
ଜଣେ ପୂର୍ବତନ ଚିଫ୍ ସେକ୍ରେଟାରୀ ଆଉ ପ୍ରଶାସନିକ ଦାୟିତ୍ୱରେ ସେ ଥିଲେ, ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ଆଜି ଆମ ପାଖକୁ ଆସି ଦେଖା କରିବାର ବହୁତ ଖୁସି। ସେ ମୋ ବାପାଙ୍କ ପାଖରେ ବହୁତ ସମୟ କାମ କରିଛନ୍ତି, ତାଙ୍କ ବିଷୟରେ ବହୁତ ଜାଣିଛୁ। ଆଉ ଆଜି ସେଇ ସବୁ ଶୁଣିଲା ପରେ ଭାରି ଖୁସି ଲାଗିଲା ଯେ କେମିତି ଓଡ଼ିଶା ବିଷୟରେ, ଓଡ଼ିଶା କେମିତି ସିଏ ତାଙ୍କ ମନ ଭିତରେ ଥିଲା ଯେ ସଦାବେଳେ ଓଡ଼ିଶାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ଓଡ଼ିଶା କେମିତି ଆଗେଇବ, ଓଡ଼ିଶା କେମିତି ଉନ୍ନତି କରିବ। ଆଉ ବିଜୟ ବାବୁଙ୍କ ଭଳିଆ ଦକ୍ଷ ଅଫିସରଙ୍କ ପାଖରେ ସେ ସବୁ ଆଲୋଚନା କରୁଥିଲେ। ସେତିକି ନୁହେଁ, ସେ ସମସ୍ତଙ୍କର ଦେଖଭାଲ ବି କରୁଥିଲେ। କାହାର ଦୁଃଖ ସୁଖ ହେଲେ ବି ତାକୁ କେମିତି ସମାଧାନ କରାଯିବ ସେଇଟା ବି ସେ ଦେଖୁଥିଲେ। ସେ ଏମିତି ଚାହୁଁନଥିଲେ ଯେ ଜଣେ ଅଫିସର କେବେ ତାର ମନ ଖରାପ ରହୁ କି ସେ ବହୁତ କାମ ନ କରିପାରୁ, ସେଗୁଡ଼ାକ ବି ସେ ବୁଝିବାକୁ ଚେଷ୍ଟା କରୁଥିଲେ ଆଉ ତାର ବି ବହୁତ ସମାଧାନ କରୁଥିଲେ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.